ଶୁଣ ଗୋ ମକର ଅନାକୁଳ ବୁଣା ହେଉଛି କାର। ମଇଲା ଅନାକୁଳ ବୁଣା ଯେ ହେଉଛି ଆଉ ଶ୍ରୀ ଗୁପ୍ତେଶ୍ୱରଙ୍କର ଯେ।
ସୋମବାର କିରେ ଲିପା ପୋଛା କର, ଓଷା ପୂଜିବାକୁ ହୁଏ ତରବର। ଦୋଇଲା କି ଫୁଲ ପୂଜିବି ଯେ ରାଧିକା, ସେ ଚମ୍ପା ମୋ ନାଗେଶ୍ୱର ଗୋ। ବନକୁ ଗଲେରେ ମାୟା ମୂର୍ଗ ପାଇ। ମଇଲା ମାୟା ମୂର୍ଗ ମାରିରେ ପାଇଲେ ଅବସ୍ଥା, ନାରେ ଧନୁ ଡେରି ଆଡ଼ାକନ୍ତି ସୀତା ସୀତା। ମଇଲା ସୀତା ଥିଲେ ଶୁଣନ୍ତେ, ସେ ରାବଣ ହରି ନେଲା, ରାବଣ ହରି ନେଇ ରେ ଲଙ୍କାରେ ରଖିଲା। ମଲା ଅଶୋକ ବନରରେ ଅସୁରୀ ଜଗାଇ ଆସନ୍ତି ଅସୁରଣୀ ଗୋ ପଚାରନ୍ତି ବାଣୀ।
ମଇଲା ରାମ ଗଲେ ବନରେ, ପଛରେ କେହି ନାହିଁ, ଗୋଡ଼ାଉଥିଲେ ଭାଇ ଯେ ଲକ୍ଷ୍ମଣ। ମଇଲା ଗୋଡ଼ାଉଥିଲେ ଭାଇ ଯେ ଲକ୍ଷ୍ମଣ, ସେ ଧନୁରେ ଗୁଣ ଦେଇ ରେ। ମଇଲା ରାମ ଲକ୍ଷ୍ମଣ ବନକୁ ଗଲା ବେଳେ ଭରତ ଶତ୍ରୁଘ୍ନ ଯେ ପଡ଼ିଲେ ପାଦ ତଳେ। ମଇଲା ଉଠ ତ ଉଠ
ଚଳ ନେଇକିରି ଭଲ ତାକୁ କିଛି ଖାଇନାହାନ୍ତି।
ହଁ। ହଁ।
ପେଟ ଶୁଖିଗଲା।
ଆଚ୍ଛା।
ହେଇଠି ତମେ ଟିକେ କୁଣ୍ଡା ତୋରାଣି ଦିଅ।
ହଁ।
ମୁଁ ବଛାଳି ଡାକି ଦଉଛି।
ମୁଁ ଭଲ ଫିଟେଇ ଚଢ଼ାଉ ଟିକେ ଛାଡ଼ି ଦଉଛି।
ମୁଁ ବଛାଳି ଡାକିକିରି ବାଛିଦେବି।
ହଁ।
ତମେ ନିଅ ଚରେଇବ ଟିକେ।
ହଁ।
କର ପଛ ହଳିଆର ହସ କି ମୟୂର। ମଇଲାରେ ମହାକର୍ଣ୍ଣ ଦାନୀ ମାଇଲେ କବାଣ ନନ୍ଦୀ ଘୋଷ ରଥ ଆଗୁଞ୍ଚଇ ତିନି ଗୁଣ। ବୋଲା ପେତ ଜଗନ୍ନାଥ ଯେ ସାରଥୀ ସେ ଅର୍ଜୁନ ସଙ୍ଗେ ରହି ଗୋ। ବୋଲା ହସ କି ମୟୂରରେ ଭିନ୍ନ ଭିନ୍ନ ଜାତି ତହିଁରେ ଲେଖା ଅଛି ରଜାଙ୍କ ପାଟ ହସ୍ତି। ବୋଲା ରଜାଙ୍କ ପାଟ ହସ୍ତିରେ ବାହନ ଗୋଡ଼ ଚୋଟା ତହିଁରେ ଲେଖା ଅଛି ମଧୁବନ ତୋଟା। ବୋଲା ମଧୁବନ ତୋଟାରୁ ରେ ହନୁ ହେଲେ ଜାତ ତହିଁରେ ଲେଖା ଅଛି ଭସ୍ମା ଗୋପୀନାଥ। ବୋଲା ଭସ୍ମା ଗୋପୀନାଥରେ ମଉଡ଼ର ମଣି ଚତୁର୍ଦିଗେ ମୋର ବରସଇ ପାଣି। ବୋଲା ସେ ପାଣି ଗାଧୋଇବ ଯେ ଜାନକୀ ସେ ସୀତୟା ଠାକୁରାଣୀ ଗୋ। ବୋଲା ରେ ରାମ ବାନ୍ଧେ ହଳ ଆରେ ଲକ୍ଷ୍ମଣ ଯୋଚେ ମଇ।